ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ପାକିସ୍ତାନର ଖବର ଉପରେ ନଜର ପକାଇବା, ତାପରେ ରାଜ୍ୟ ଖବରକୁ ଆସିବା। ପାକିସ୍ତାନରେ ବଡ଼ ଧରଣର ଟ୍ରେନ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 30 ଜଣଙ୍କର ମୃତ୍ୟୁ ହୋଇଥିବାବେଳେ 40ରୁ ଅଧିକ ଆହତ ହୋଇଛନ୍ତି। ସିନ୍ଧ ପ୍ରଦେଶର ଦହରକିରେ ଦୁଇଟି ଟ୍ରେନ ମୁହାଁମୁହିଁ ଧକ୍କା ହେବାରୁ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାକିସ୍ତାନର ସିନ୍ଧ ପ୍ରଦେଶର ଦହରକିରେ ଦୁଇଟି ଟ୍ରେନ ମୁହାଁମୁହିଁ ଧକ୍କା ହେବା ଫଳରେ ବଡ଼ ଧରଣର ଦୁର୍ଘଟଣା ହୋଇଛି, ଯେଉଁଥିରେ 30 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ଖବର ଆସୁଛି। 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁଇଟି ଟ୍ରେନ ମୁହାଁମୁହିଁ ଧକ୍କା ହେବାରୁ ଏଭଳି ବଡ଼ ଧରଣର ଦୁର୍ଘଟଣା ଘଟିଛି ପାକିସ୍ତାନର ସିନ୍ଧ ପ୍ରଦେଶ ଦହରକିରେ, ଯେଉଁଥିରେ 30 ଜଣଙ୍କର ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିବା ବେଳେ 40 ଜଣ ବର୍ତ୍ତମାନ ସୁଦ୍ଧା ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଘଟଣାସ୍ଥଳରେ ଏବେ ବି ଜାରି ରହିଛି। ଏବେ ଆସିବା ଭାରତର କରୋନା ସଂକ୍ରମିତ ଖବରକୁ। 2 ମାସ ପରେ କମିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ସାରା ଦେଶରେ 1 ଲକ୍ଷରୁ ସାମାନ୍ୟ ଅଧିକ ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଦିନକରେ 1,00,636 ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ହେଉଛି 61 ଦିନ ପରେ ସବୁଠୁ କମ୍ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2447 ଜଣ ପ୍ରାଣ ହରାଇଛନ୍ତି। ଆକ୍ଟିଭ କେସ୍ ବି 14,01,609କୁ ଖସିଛି। ସୁସ୍ଥ ଲୋକଙ୍କ ସଂଖ୍ୟା 2,71,59,180କୁ ଖସିଛି। ଗତ 24 ଘଣ୍ଟାରେ 1,74,399 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏପଟେ ରାଜ୍ୟରେ ବି କମିବାରେ ଲାଗିଛି ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 6118 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 3453, ଲୋକାଲ କେସ୍ 2665। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 8,19,214। ସୁସ୍ଥ ହେଲେଣି 7,39,376। ଏବେ ବି ଚିକିତ୍ସାଧୀନ ଅଛନ୍ତି 76,750 ଜଣ। କଟକରୁ ସର୍ବାଧିକ 640, ଯାଜପୁରରୁ 563, ଖୋର୍ଦ୍ଧାରୁ 495 ଆକ୍ରାନ୍ତ, ଅନୁଗୁଳରୁ 416, ପୁରୀରୁ 398, ମୟୂରଭଞ୍ଜରୁ 352, ସୁନ୍ଦରଗଡ଼ରୁ 272, ଭଦ୍ରକରୁ 228, କେନ୍ଦ୍ରାପଡ଼ାରୁ 227, ଜଗତସିଂହପୁରରୁ 218, ବାଲେଶ୍ୱରରୁ 195, କୋରାପୁଟରୁ 180, ନବରଙ୍ଗପୁରରୁ 166, ବରଗଡ଼ରୁ 164, ନୟାଗଡ଼ରୁ 161, କେନ୍ଦୁଝରରୁ 155, କନ୍ଧମାଳରୁ 143, ଢେଙ୍କାନାଳରୁ 123, ବୌଦ୍ଧରୁ 112, ରାୟଗଡ଼ାରୁ 108, ମାଲକାନଗିରିରୁ 107, ସମ୍ବଲପୁରରୁ 103, ଗଞ୍ଜାମରୁ 93, ଝାରସୁଗୁଡ଼ାରୁ 86, ବଲାଙ୍ଗୀରରୁ 83, କଳାହାଣ୍ଡିରୁ 80, ସୋନପୁରରୁ 52, ନୂଆପଡ଼ାରୁ 36, ଗଜପତିରୁ 30 ଓ ଦେବଗଡ଼ରୁ 29 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 41 ଜୀବନ ନେଲା କରୋନା। 24 ଘଣ୍ଟାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3035କୁ ବୃଦ୍ଧି। ଖୋର୍ଦ୍ଧାରୁ ସର୍ବାଧିକ 6, ସୁନ୍ଦରଗଡ଼ରୁ 4, ପୁରୀ ଓ ଗଞ୍ଜାମରୁ 3, ବରଗଡ଼, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ସମ୍ବଲପୁର, ସୁବର୍ଣ୍ଣପୁର 2 ଜଣ ଲେଖାଏଁ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଦେବଗଡ଼, ଢେଙ୍କାନାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ 2 ଦିନରେ 2 ମାସ ପରେ କମିଛି ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 1 ଲକ୍ଷରୁ ସାମାନ୍ୟ ଅଧିକ ସଂକ୍ରମଣ ସାମ୍ନାକୁ ଆସିଛି। ଅନ୍ୟପଟେ ରାଜ୍ୟରେ ମଧ୍ୟ ସଂକ୍ରମଣ ସଂଖ୍ୟା କମୁଛି। ଗତ 24 ଘଣ୍ଟାରେ ରାଜ୍ୟରେ 6118 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଧୀରେ ଧୀରେ ଦେଶରେ କରୋନାର ଦ୍ୱିତୀୟ ଲହର ଧୀରେ ଧୀରେ କମିବାରେ ଲାଗିଛି ଏବଂ ଗୋଟେ ଆଶ୍ୱସ୍ତିକର ଖବର ଯଦିଓ, କିନ୍ତୁ ତୃତୀୟ ଲହର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେଥିପାଇଁ ଆଗୁଆ ପ୍ରସ୍ତୁତି କରୁଛନ୍ତି ସବୁ ରାଜ୍ୟର ସରକାରମାନେ ଏବଂ ଏ କ୍ଷେତ୍ରରେ ଆମ ରାଜ୍ୟ ମଧ୍ୟ ଆଗୁଆ ପଦକ୍ଷେପ ନେଉଛି। ଯେହେତୁ ତୃତୀୟ ଲହର ପାଇଁ ଆଶଙ୍କା ରହୁଛି ଶିଶୁମାନଙ୍କ ପାଇଁ, ସେଥିପାଇଁ ଶିଶୁମାନଙ୍କର କିଭଳି ଅଧିକ ଚିକିତ୍ସା କରାଯିବ, କୋଭିଡ ବେଡ୍ ବ୍ୟବସ୍ଥା କରାଯାଉଛି। ତେବେ ଦ୍ୱିତୀୟ ଲହର ହୁଏତ ଜୁନ୍ ଶେଷ ଆଡ଼କୁ କମିଯାଇପାରେ ଅବା ଜୁଲାଇ ମାସ ସୁଦ୍ଧା ସଂକ୍ରମଣ ଦ୍ୱିତୀୟ ଲହରର କମିଯାଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି।
ଯାହାକି ଆମ ରାଜ୍ୟ ପାଇଁ ଭଲ ଖବର। ଏବଂ ଅନ୍ୟାନ୍ୟ ରାଜ୍ୟ କଥା ଦେଖିବା, ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟ ଯେଉଁଠି ହୁ ହୁ ହୋଇ କରୋନା ସଂକ୍ରମଣ ବିଗତ ମାସେ ତଳେ ବଢ଼ିଥିଲା ଏବଂ ଅଣାୟତ୍ତ ହୋଇପଡ଼ିଥିଲା ସ୍ଥିତି, ସେଠାରେ ମଧ୍ୟ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା କମୁଛି। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ କମିବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 6118 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3453, ଲୋକାଲ କେସ୍ 2665। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 8,19,214ରେ ପହଞ୍ଚିଛି। ତେବେ ସୁସ୍ଥ ବି ହୋଇଛନ୍ତି 7,39,376 ଜଣ। ଏବେ ଚିକିତ୍ସାଧୀନ ଅଛନ୍ତି 76,750 ଜଣ। ତେବେ କଟକରେ ଆଜି ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 640 ଜଣଙ୍କ ଆକ୍ରାନ୍ତଙ୍କ ସହ ଏବଂ କଟକ ପଛକୁ ରହିଛି ଯାଜପୁର, ତା ପଛକୁ ରହିଛି ଖୋର୍ଦ୍ଧା ଜିଲ୍ଲା। କଟକ ଏବଂ ଖୋର୍ଦ୍ଧା ଭିତରେ ଗୋଟେ ପ୍ରକାର ଚାଲିଛି ଏପଟ ସେପଟ, କାରଣ ଦିନେ ଖୋର୍ଦ୍ଧା ଜିଲ୍ଲା ଆଗକୁ ବଢୁଛି ତ ଦିନେ କଟକରେ ସର୍ବାଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀ, ରାଜ୍ୟରେ କରୋନା ସଂକ୍ରମଣ କମୁଛି, ଦେଶରେ ବି କରୋନା ସଂକ୍ରମଣ ହାର କମୁଛି, ଗୋଟେ ଆଶ୍ୱସ୍ତିକର କଥା। ଏବଂ ଜୁନ ଶେଷ, ଜୁଲାଇ ସୁଦ୍ଧା ହୁଏତ କହିପାରିବା ରାଜ୍ୟରେ ଏବଂ ପୁରା ଦେଶରେ ସଂକ୍ରମଣ ସଂଖ୍ୟା କମିଯାଇପାରେ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମନ ମତ ରଖୁଛନ୍ତି। କଣ ରହିଛି ବିଭିନ୍ନ ସ୍ଥାନର ଚିତ୍ର ଏବଂ କରୋନା ସଂକ୍ରମଣ ହାର?
ନିହାତି ଭାବରେ ସ୍ୱାତି, ଯାହା ଆକଳନ କରାଯାଉଥିଲା ତାହା ହିଁ ପ୍ରତିଫଳନ ହେଉଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ଦେଶ ତଥା ରାଜ୍ୟରେ ସଂକ୍ରମଣ ହାର କମି କମି ଚାଲିଛି ଏବଂ ସବୁଠୁ ବଡ଼ କଥା ହେଲା, ଆଜିର ଦୁଇଟି ବଡ଼ ଟପିକ୍ ହେଉଛି, ଦେଶକୁ ନେଇ ଯଦି ଦେଖିବା ତାହେଲେ ପାଖାପାଖି 2 ମାସ ପରେ ମୃତ୍ୟୁ ହାର ସର୍ବନିମ୍ନ ରହିଛି ଏବଂ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 3000 ଟପିଛି। ଏ ଦୁଇଟି ବଡ଼ ଖବର ଆମେ କହିପାରିବା। ଏହା ସହିତ ଆମେ ଦେଖିପାରିବା ଯେ ବର୍ତ୍ତମାନ ରାଜ୍ୟରେ ମଧ୍ୟ ପଜିଟିଭିଟି ହାର ମଧ୍ୟ କମି କମି ଚାଲିଛି। ବିସ୍ତୃତ ଭାବରେ କରୋନା ୱାର୍ଲଡରେ ଦେଖିବା ଯେ କ'ଣ ରହିଛି ଷ୍ଟାଟସ୍। ଆପଣ ଦେଖନ୍ତୁ, ପ୍ରଥମେ ଦେଶ ଉପରେ ନଜର ପକାଇବା। ଦେଶରେ ଦେଖନ୍ତୁ, 76,190 ଆକ୍ଟିଭ କେସ୍ ଡାଉନ୍ ରହିଛି। ଅର୍ଥ ଆମେ ଗତ 24 ଘଣ୍ଟା ଠାରୁ ଏଇ 24 ଘଣ୍ଟା ଭିତରେ 76,000 ସଂକ୍ରମଣ କମିଛି। ଅର୍ଥ ଏହା ଆମ ପାଇଁ ଗୋଟେ ଭଲ ସୂଚନା କହିପାରିବା। ଏବଂ ଡିସଚାର୍ଜ ଯଦି କଥା କହିବା, ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ସେ ସଂଖ୍ୟା ଉର୍ଦ୍ଧ୍ୱଗାମୀ ରହିଛି। ଅର୍ଥ ଆମେ କହିପାରିବା ଯେ ପଜିଟିଭିଟି ହାର କମୁଛି, ଆକ୍ଟିଭ କେସ୍ ସେ ଅନୁସାରେ କମୁଛି, ଡିସଚାର୍ଜ ହାର ବଢ଼ୁଛି। ଅର୍ଥ ଆମେ ଭଲ ଆଡ଼କୁ ଗତି କରୁଛେ। ଏବଂ ମୃତ୍ୟୁ କଥା ଯଦି ଆଲୋଚନା କରିବା, ଦେଖନ୍ତୁ, ଏଇ 24 ଘଣ୍ଟା ଭିତରେ ଦେଶରେ 2427 ଜଣ ପ୍ରାଣ ହରାଇଛନ୍ତି। ଅର୍ଥ 2 ମାସ ପରେ, ଯେମିତି ଆପଣଙ୍କୁ କହୁଥିଲି, 2 ମାସ ପରେ ସର୍ବନିମ୍ନ ଆମେ କହିପାରିବା ଯେ 2427 ଖସିଛି, ମୃତ୍ୟୁ ସଂଖ୍ୟା ଖସିଛି। ଓଡ଼ିଶାକୁ ଆସିବା। ଓଡ଼ିଶାରେ ବର୍ତ୍ତମାନ ଯାହା ଚିତ୍ର ରହିଛି ଦେଖନ୍ତୁ, ବର୍ତ୍ତମାନ ସଂଖ୍ୟା 3000 ଟପିଛି ଏବଂ 24 ଘଣ୍ଟାରେ 41 ଜଣ ପ୍ରାଣ ହରାଇବା ସହିତ 3035 ରହିଛି ମୃତ୍ୟୁ ସଂଖ୍ୟା। ଏବଂ ଯଦି ବିଭିନ୍ନ ଜିଲ୍ଲା କଥା ଆପଣ ପଚାରୁଥିଲେ, ଦେଖନ୍ତୁ, ଏଇ ଓଡ଼ିଶାର ମ୍ୟାପ୍ ହିଁ ବୟାନ କରୁଛି ଯେ ରାଜ୍ୟରେ କରୋନା ସ୍ଥିତି କ'ଣ ରହିଛି। ଦିନେ ଦେଖନ୍ତୁ, ଯେତେବେଳେ ମିଡିଲ ମେ ଏବଂ ଜୁନ୍ ଆରମ୍ଭରୁ ଯେତେବେଳେ ଆମେ କହିପାରିବା ଯେ ପୁରା ମ୍ୟାପ୍ ରେଡ୍ ଜୋନ୍ରେ ଥିଲା, କେବଳ ଗଜପତି, ନୂଆପଡ଼ା ଏମିତି କିଛି ଜିଲ୍ଲାକୁ ଛାଡ଼ିଦେଲେ ପୁରା ଜିଲ୍ଲା ରେଡ୍ ଜୋନ୍ରେ ଥିଲା। ଅର୍ଥ ଆକ୍ଟିଭ କେସ୍ 1000 ଉପରେ ଥିଲା। କିନ୍ତୁ ଏ ସଂଖ୍ୟା ଧୀରେ ଧୀରେ ଆପଣଙ୍କର କମି କମି ଗଲାଣି। ଅର୍ଥ ଧୀରେ ଧୀରେ ଚିତ୍ର ଟିକେ ସୁଧାର ଆସିଲାଣି, ଆମେ ଏକଥା କହିପାରିବା। କେବଳ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ସବୁଠୁ ଟପ୍ରେ ରହିଛି। ଆପଣ ଯେମିତି କହୁଥିଲେ ଟିକେ ସମୟ ଆଗରୁ, ଖୋର୍ଦ୍ଧା, କଟକ ଅର୍ଥ ଟ୍ୱିନ୍ ସିଟି ଆମ ପାଇଁ ଚିନ୍ତା ବଢ଼ାଇଛି। ଖୋର୍ଦ୍ଧାରେ ବର୍ତ୍ତମାନ ଆକ୍ଟିଭ କେସ୍ 10,914 ରହିଛି ଏବଂ କଟକରେ 7394 ରହିଛି। ଏ ଟ୍ୱିନ୍ ସିଟିରେ ବର୍ତ୍ତମାନ ଚିନ୍ତା ବଢ଼ାଉଛି। ଏବଂ ଦେଖିବା ତାହେଲେ ଇଏ ହେଉଛି ଆପଣଙ୍କର ଆକ୍ଟିଭ କେସ୍ କଥା ଆମେ କହୁଛେ। ଯଦି ମୃତ୍ୟୁ ସଂଖ୍ୟାକୁ ଆସିବା, ମୃତ୍ୟୁ ମାମଲା ଯେମିତି ଆମେ କହିପାରୁଛେ, ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଆକ୍ଟିଭ କେସ୍ କମ, ପଜିଟିଭିଟି ହାର କମୁଛି। ମୃତ୍ୟୁ ସଂଖ୍ୟାରେ ବର୍ତ୍ତମାନ ଟପ୍ରେ ରହିଛି ସେଇ ଖୋର୍ଦ୍ଧା ଜିଲ୍ଲା, 501। ଅର୍ଥ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରେ 501 ଜଣ ପ୍ରାଣ ହରାଇଛନ୍ତି କୋଭିଡ ଯୋଗୁଁ। ଏଭଳି ଭାବରେ ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ମଧ୍ୟ ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା, 288 ଜଣ ପ୍ରାଣ ହରାଇଛନ୍ତି। ଦିନେ ପ୍ରଥମ ଷ୍ଟେଜରେ ଯେତେବେଳେ ଆମେ କହିପାରିବା ପ୍ରଥମ ପର୍ଯ୍ୟାୟ କରୋନାରେ ଗଞ୍ଜାମରେ ସବୁଠୁ ଅଧିକ ଲୋକ ପ୍ରାଣ ହରାଇଥିଲେ, 200 ପ୍ଲସ୍ ପ୍ରାଣ ହରାଇଥିଲେ। ବର୍ତ୍ତମାନ ଏ ସଂଖ୍ୟା 292 ରହିଛି। କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଷ୍ଟେଜରେ, ଦ୍ୱିତୀୟ ଲହରରେ ଖୋର୍ଦ୍ଧା ଟପି ଯାଇଛି, 501 ଜଣ ପ୍ରାଣ ହରାଇଛନ୍ତି। ଏଭଳି ଭାବରେ ଦେଖନ୍ତୁ, ଆମେ ଯଦି ଦେଖିବା ତାହେଲେ ଇଏ ହେଉଛି ଟୋଟାଲ ଚିତ୍ର ଆପଣଙ୍କର କ'ଣ ରହିଛି, ମୃତ୍ୟୁ ସଂଖ୍ୟା ଏବଂ ଆକ୍ଟିଭ କେସ୍ ସଂଖ୍ୟା କହିପାରିବା। ଏବେ ଟିକେ ଗ୍ରାଫିକାଲି ଆମେ ଦେଖିବାକୁ ଚାହିଁବା ଦର୍ଶକମାନଙ୍କୁ। ଦେଖନ୍ତୁ, ଜୁନ୍ ମାସର ଫଳ ଆମେ କ'ଣ ପାଉଛେ, ଅର୍ଥ ଲକଡାଉନର ଫଳ ଆମେ କ'ଣ ପାଉଛେ। ଦେଖନ୍ତୁ, ଯେତେବେଳେ ଲକଡାଉନ ଷ୍ଟାର୍ଟ ହେଲା ସେତେବେଳେ ଆମେ ଧୀରେ ଧୀରେ ପଜିଟିଭ ସଂଖ୍ୟା ବଢ଼ିଲା। ଆମେ ଏକଥା କହିଲେ ଯେ ଲକଡାଉନ ପରେ କାହିଁ ପଜିଟିଭ କମୁନାହିଁ କାହିଁକି, ଏ ମନରେ ପ୍ରଶ୍ନ ଆସୁଥିଲା। ଏଥିପାଇଁ ପ୍ରଶ୍ନ ଆସୁଥିଲା ଯେ ତାର ଫଳ ଆପଣ ଜୁନ୍ ମାସରେ ଦେଖିବାକୁ ପାଉଛନ୍ତି। ଏବଂ ଜୁନ୍ ମାସର ଚିତ୍ର ଆପଣ ଦେଖନ୍ତୁ ସ୍ୱାତି, ଜୁନ୍ ମାସରେ ଏଇ ସଂଖ୍ୟା କେମିତି ଡାଉନ୍ ରହିଛି। ଅର୍ଥ ଆମେ ବାତ୍ୟା ୟସ୍ ପରେ ଆମେ ଭାବୁଥିଲେ ଯେ ୟସ୍ ପରେ ଟେଷ୍ଟିଂ ସଂଖ୍ୟା କମୁଛି, ତେଣୁକରି ବୋଧହୁଏ ପଜିଟିଭିଟି ହାର କମୁଛି, କିନ୍ତୁ ତାହା ଭୁଲ। ଏବଂ ଯେଉଁ ଲକଡାଉନର ପ୍ରଭାବ ଆମେ ଜୁନ୍ ମାସରେ ଦେଖିବାକୁ ପାଉଛୁ, ଜୁନ୍ ମାସରେ ଧୀରେ ଧୀରେ ସଂକ୍ରମଣ ହାର କମି କମି ଯାଉଛି। ଯେ ଟେଷ୍ଟିଂ କଥା ଟିକେ ନଜର ପକେଇବା, ପ୍ରକୃତରେ ଟେଷ୍ଟିଂ ନେଇ ମନରେ ଗୋଟେ ପ୍ରଶ୍ନ ଆସୁଛି, ହୁଏତ ଟେଷ୍ଟିଂ କମ୍ ହେଉଛି, ତେଣୁକରି ହୁଏତ ଆପଣଙ୍କର ପଜିଟିଭିଟି ହାର କମୁଛି। ଏଇ ଟେଷ୍ଟିଂ ମଧ୍ୟ ଦେଖନ୍ତୁ, ଆପଣଙ୍କୁ ଏଇ ଟିକେ ଦେଖିବାକୁ ଚାହିଁବି। ଟେଷ୍ଟିଂରେ ଦେଖନ୍ତୁ, ଇଏ ଟେଷ୍ଟିଂ, ଅର୍ଥ ଯେଉଁ ଟେଷ୍ଟିଂ ଯେଉଁ ମାତ୍ରାରେ ହେବା କଥା, ଅର୍ଥ ମେ ମାସରେ ଦେଖନ୍ତୁ ଯେତିକି ଟେଷ୍ଟିଂ ହେଉଥିଲା ତାର ରେଡ୍ ଜୋନ୍ ଯାହା ଆପଣ ଦେଖୁଛନ୍ତି, ଏଇ ହେଉଛି ପଜିଟିଭିଟି ହାର ଏବଂ ଗ୍ରୀନ୍ ହେଉଛି ନେଗେଟିଭ ହାର। ଅର୍ଥ ଯେତିକି ଟେଷ୍ଟିଂ ହେଉଥିଲା ପଜିଟିଭ ଅଧିକ ରହୁଥିଲା, କିନ୍ତୁ ଏଇ ମାସରେ ଦେଖନ୍ତୁ ଜୁନ୍ ମାସରେ ଅର୍ଥ ଟେଷ୍ଟିଂ ଅଧିକ ରହୁଛି, ପାଖାପାଖି 70,000 ପ୍ଲସ୍ ଟେଷ୍ଟିଂ ହେଉଛି, କିନ୍ତୁ ପଜିଟିଭ କମୁଛି। ଅର୍ଥ ଆମେ ଏକଥା କହିପାରିବା ଯେ ସ୍ୱାତି, ଗୋଟିଏ ମୋଟାମୋଟି ଆଗକୁ କହିବାକୁ ଗଲେ ଯେ ଲକଡାଉନର ପ୍ରଭାବ ଆମେ ଜୁନ୍ ମାସରେ ଦେଖିବାକୁ ପାଉଛେ ଏବଂ ଯଦି ଏଇ ଧାରା ଜାରି ରୁହେ ହୁଏତ ଆମେ ଆଗକୁ ଦ୍ୱିତୀୟ ଷ୍ଟ୍ରେନ୍କୁ ମଧ୍ୟ ମାତ ଦେଇପାରିବା ଏବଂ ଟିକେ କୋଭିଡର ଭଲ ଦିଗକୁ ଗତି କରିପାରିବା।
ଧନ୍ୟବାଦ ନ୍ୟୁଜ୍ ବର୍ତ୍ତମାନ ସମସ୍ତ ସୂଚନା ପାଇଁ ଏବଂ ଲକ୍ଷ୍ମୀନାରାୟଣ ବିସ୍ତୃତ ଭାବେ ସମସ୍ତ ଦର୍ଶକଙ୍କୁ ମଧ୍ୟ ଅବଗତ କରିଥିବାରୁ, କାରଣ ସମସ୍ତଙ୍କର ଗୋଟେ ମନରେ ଡାଉଟ୍ ଥିଲା ହୁଏତ ଟେଷ୍ଟିଂ କମି ଯାଉଛି ସେଥିପାଇଁ ପଜିଟିଭିଟି ହାର କମୁଛି, କିନ୍ତୁ ବାସ୍ତବିକ କଥା ହେଲା ଟେଷ୍ଟିଂ ବଢିଛି, କିନ୍ତୁ ଲକଡାଉନ ସଟଡାଉନର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଛି ରାଜ୍ୟରେ। ଏପଟେ ଦିଲ୍ଲୀରେ କରୋନା ସଂକ୍ରମଣ ହ୍ରାସ ଫଳରେ ଆଜିଠୁ ଦିଲ୍ଲୀରେ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। ଆଜିଠୁ ଯୁଗ୍ମ ଅଯୁଗ୍ମ ସୂତ୍ରରେ ଖୋଲୁଛି ଦୋକାନ ବଜାର, ମଲ୍। 50% ଯାତ୍ରୀଙ୍କୁ ନେଇ ଦିଲ୍ଲୀରେ ମେଟ୍ରୋ ଗଡ଼ିବ। 100% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ କାର୍ଯ୍ୟାଳୟ, ଆଉ 50% କର୍ମଚାରୀଙ୍କୁ ନେଇ ଘରୋଇ ଅଫିସ ଖୋଲିପାରିବ। ଦିଲ୍ଲୀ ଭଳି ମହାରାଷ୍ଟ୍ରରେ ବି ଆଜିଠୁ ଆରମ୍ଭ ହେଉଛି ଅନଲକ୍ ପ୍ରକ୍ରିୟା। 5ଟି ପର୍ଯ୍ୟାୟରେ ହେଉଛି। ନୂଆ ନୀତି ଅନୁଯାୟୀ ରାଜ୍ୟର ଜିଲ୍ଲାଗୁଡ଼ିକୁ 5 ଭାଗରେ ବିଭକ୍ତ କରାଯାଇଛି। ସାପ୍ତାହିକ ପଜିଟିଭିଟି ହାର ଓ ଅକ୍ସିଜେନ୍ ସଂଯୁକ୍ତ ଶଯ୍ୟା ଆଧାରରେ ଏହି ବିଭକ୍ତିକରଣ କରାଯିବ। ବଡ଼ ବଡ଼ ସହରାଞ୍ଚଳଗୁଡ଼ିକୁ ବିଭକ୍ତ କରାଯାଇଛି। ଏସବୁ ଅଞ୍ଚଳରେ ସ୍ଥିତିକୁ ଦେଖି ସ୍ଥାନୀୟ ପ୍ରଶାସନ କଟକଣା ହଟାଇବା ଦିଗରେ ପଦକ୍ଷେପ ନେବ। କେଉଁଠି କେତେ କଟକଣା ହଟିବ ତାହା ସ୍ଥାନୀୟ ସ୍ଥିତିକୁ ଦେଖି ବିଚାର କରାଯିବ। ଶାଳୀକୁ କୁରାଢ଼ୀରେ ହାଣି ଜଘନ୍ୟ ହତ୍ୟା କରିବା ପରେ ଶାଶୁକୁ ହାତ ବାନ୍ଧି ଦୁଷ୍କର୍ମ, ଆଉ ଶବକୁ 200 ଫୁଟ ଖାଲକୁ ଫିଙ୍ଗିଦେଲା ହତ୍ୟାକାରୀ। ଏଭଳି ଅମାନୁଷିକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଲାଣୀ ଥାନା କିରିବୁରୁରେ। ହତ୍ୟାକାରୀ ହେଉଛି ରୂପ ସିଂ ସିଧୁ। ମୁର୍ଗାପଡ଼ାରେ ରହୁଥିବା ଶାଶୁ ଓ ଶାଳୀ ସହ ରୂପ ସିଂ ଜଙ୍ଗଲକୁ ଛତୁ ସଂଗ୍ରହ ପାଇଁ ଯାଇଥିଲା। ବାଟରେ ଶାଳୀ ସହ ଝଗଡ଼ା ଉଗ୍ରରୂପ ନେବାରୁ ରୂପ ସିଂ କୁରାଢ଼ୀରେ ବେକକୁ କାଟି 200 ଫୁଟ ଖାଲକୁ ଫିଙ୍ଗିଦେଲା, ଆଉ ଶାଶୁର ହାତକୁ ଗାମୁଛାରେ ବାନ୍ଧି ଦୁଷ୍କର୍ମ କରିଥିଲା। ତେବେ କୌଶଳକ୍ରମେ ଶାଶୁ ଖସି ଆସି କିରିବୁରୁ ଥାନାରେ ଖବର ଦେବାରୁ ପୋଲିସ ପହଞ୍ଚି ବଲାଣୀ ଥାନା ଖବର ଦେଇଥିଲେ। 200 ଫୁଟ ତଳେ ପଡ଼ିଥିବା ଶବକୁ ଉଦ୍ଧାର ହୋଇପାରିନି ବର୍ତ୍ତମାନ ସୁଦ୍ଧା। ହତ୍ୟାକାରୀ ରୂପ ସିଂ ସିଧୁକୁ ବର୍ତ୍ତମାନ ଏଯାଏ ଫେରାର ରହିଯାଇଛି। କେନ୍ଦୁଝର ଜିଲ୍ଲାର ଏଭଳି ଖବର ଆସିଛି ବଲାଣୀ ଥାନା କିରିବୁରୁରୁ, ଯେଉଁଠି ହତ୍ୟାକାରୀ ରୂପ ସିଂ ସିଧୁ ଯିଏକି ନିଜ ଶାଶୁକୁ ହାତ ବାନ୍ଧି ଦୁଷ୍କର୍ମ କରିଛି, ତା ପୂର୍ବରୁ ଶାଳୀକୁ କୁରାଢ଼ୀରେ ହାଣି ହତ୍ୟା କରିବା ପରେ 200 ଫୁଟ ଖାଲକୁ ଫିଙ୍ଗି ଦେଇଥିଲା। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ଲାଠିପଡ଼ା ଗାଁ ଶ୍ମଶାନ ଘାଟ ନିକଟ ଜଙ୍ଗଲରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ। 8 ଜଣିଆ ହାତୀପଲ ଦୀର୍ଘ 3 ଦିନ ହେବ ଲାଠିପଡ଼ାର ବାଘୁଆପାଲି ବିଭୂତିଆ ଆଖପାଖ ଅଞ୍ଚଳରେ ଖାଦ୍ୟ ପାଇଁ ବୁଲୁଥିଲେ। ଆଜି ସକାଳୁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ଦନ୍ତା ହାତୀର ମୃତ୍ୟୁ ହୋଇଛି। ସୋରଡ଼ା ପୋଲିସ, ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି ଏବଂ ସେମାନଙ୍କ କହିବା କଥା ଏବେ ବି ଜଙ୍ଗଲରେ ଆହୁରି 7ଟି ହାତୀ ଅଛନ୍ତି। ତେବେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ପ୍ରାୟତଃ ଏଭଳି ହାତୀଙ୍କର ମୃତ୍ୟୁ ହୋଇଥିବା ଖବର ସବୁବେଳେ ସାମ୍ନାକୁ ଆସେ। ବାତ୍ୟା ୟସ୍ରେ କ୍ଷୟକ୍ଷତିର ବିସ୍ତୃତ ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି। କେନ୍ଦ୍ର ଗୃହ ବିଭାଗ ଯୁଗ୍ମ ସଚିବ ସୁରଜିତ କୁମାର ବର୍ଣ୍ଣୱାଲାଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ବାତ୍ୟା ପ୍ରଭାବିତ ଅଞ୍ଚଳ ଆଜି ଗସ୍ତ କରିଛନ୍ତି।
ଦୁଇ ଭାଗରେ ବିଭକ୍ତ ହୋଇ ପ୍ରଭାବିତ ଅଞ୍ଚଳକୁ ଯାଇଛନ୍ତି ଏମାନେ। ଗୋଟିଏ ଟିମ୍ ବାଲେଶ୍ୱର ଗସ୍ତ କରିଛି, ଆଉ ଗୋଟିଏ ଟିମ୍ ଭଦ୍ରକ ଯାଇଛି। ବାତ୍ୟାଞ୍ଚଳ ବୁଲିବା ସହ ସେଠାରେ କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା କରିବେ। ପରେ ଜିଲ୍ଲା ଅଧିକାରୀଙ୍କ ସହ ଆଲୋଚନା କରିବ ଟିମ୍। ଅନ୍ୟ ଏକ ଟିମ୍ ଭଦ୍ରକ ଜିଲ୍ଲାରେ ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। ଯେଉଁ ଟିମ୍ ବାଲେଶ୍ୱର ଯାଇଛନ୍ତି ସେହି ଟିମ୍ ଆସନ୍ତାକାଲି ମୟୂରଭଞ୍ଜ ଯିବେ ଏବଂ ଯେଉଁ ଟିମ୍ ଭଦ୍ରକ ଯାଇଛି ସେହି ଟିମ୍ ଆସନ୍ତାକାଲି କେନ୍ଦ୍ରାପଡ଼ା ଜିଲ୍ଲା ଯିବେ। କେଉଁ କେଉଁ ଅଞ୍ଚଳରେ କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ କରିବ ଟିମ୍। ଏହି 7 ଜଣିଆ ଟିମ୍ରେ 4 ଓଡ଼ିଆ ଅଛନ୍ତି। 2 ଦିନ ଧରି ବାତ୍ୟା ପ୍ରଭାବିତ ଅଞ୍ଚଳରେ ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଏମାନେ ଆଲୋଚନା କରିବେ କ୍ଷୟକ୍ଷତି ବାବଦରେ। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ଦୁଇଟି ଟିମ୍ ବିଭକ୍ତ ହୋଇଯାଇଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଏବଂ ଅନ୍ୟ ଏକ ଟିମ୍ ଭଦ୍ରକ ଜିଲ୍ଲା ଗସ୍ତ କରିଛନ୍ତି। ସେମାନଙ୍କର ଯିବା ପୂର୍ବରୁ, ଗସ୍ତ କରିବା ପୂର୍ବରୁ କିଛି ପ୍ରତିକ୍ରିୟା ମିଳିଥିଲା କି?
ନିଶ୍ଚୟ ଦେଖନ୍ତୁ, ଯୋଉ କେନ୍ଦ୍ରୀୟ ଟିମ୍ 7 ଜଣିଆ ଟିମ୍ ଆସିଛି, ଆଜି ଦୁଇ ଭାଗରେ ବିଭକ୍ତ ହୋଇ ବର୍ତ୍ତମାନ ଦୁଇଟି ଟିମ୍ ଅଲରେଡି ଭୁବନେଶ୍ୱର ଛାଡି ସାରିଛନ୍ତି। ଯାହାକି ସୂଚନା ରହିଛି ଯେ ଭୁବନେଶ୍ୱର ଯଦି ଟିମ୍ 1 ବାଲେଶ୍ୱର ଏବଂ ମୟୂରଭଞ୍ଜ ଭିଜିଟ୍ କରିବ ଏବଂ ଟିମ୍ 2 ଯୋଉଟା ରହିଛି ସେ ଭଦ୍ରକ ଏବଂ କେନ୍ଦ୍ରାପଡ଼ା କରିବ। ଯୋଉଟା ରହିଛି ଟିମ୍ 1 ଆଜି ବାଲେଶ୍ୱର ଯିବ ଏବଂ ଆସନ୍ତାକାଲି ମୟୂରଭଞ୍ଜ ଗସ୍ତ କରିବ ଏବଂ ଟିମ୍ 2 ଯୋଉଟା ରହିଛି ସେ ଆଜି ଭଦ୍ରକ ଗସ୍ତ କରିବ, ଆସନ୍ତାକାଲି କେନ୍ଦ୍ରାପଡ଼ା ମଧ୍ୟ ଭିଜିଟ୍ କରିବ। ଏହି ସମୟ ଭିତରେ ଯେହେତୁ ଆଜି ଗତକାଲି ଆସି ପହଞ୍ଚିଥିଲେ ଏବଂ ଯଦି କହିବା ଗେଷ୍ଟ ହାଉସ ରହିଥିଲେ, ଆଜି ପାଖାପାଖି ଘଣ୍ଟାଏ ହେବ ଭୁବନେଶ୍ୱର ଛାଡିଛନ୍ତି। ଯଦି କହିବା ଯୋଉ 7 ଜଣିଆ ଟିମ୍ ରହିଛି, ଯେଭଳି କହୁଥିଲେ 4 ଜଣ ଓଡ଼ିଆ ଅଫିସର ରହିଛନ୍ତି, ଯିଏ ସ୍ୱରାଷ୍ଟ୍ର ବିଭାଗର ଯୁଗ୍ମ ସଚିବ ସୁନୀଲ କୁମାର ବର୍ଣ୍ଣୱାଲ ମଧ୍ୟ ତାଙ୍କ ନେତୃତ୍ୱରେ ଏଇ ଟିମ୍ଟି ଯାଇଛି। ବର୍ତ୍ତମାନ ଯଦି କହିବା ଗ୍ରାଉଣ୍ଡରେ ପହଞ୍ଚିବା ପରେ, ତଥ୍ୟ ଦେଖିବା ପରେ, ହୁଏତ ଫିଜିକାଲ ଭେରିଫିକେସନ ପରେ ହୁଏତ କିଛି ପ୍ରତିକ୍ରିୟା ରଖିପାରନ୍ତି, କିନ୍ତୁ ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଥମିକ ଭାବେ ଯଦି କହିବା ଯୋଉ ରିପୋର୍ଟ ଆସିସାରିଛି 610 କୋଟି ଟଙ୍କାର କ୍ଷୟକ୍ଷତି ନେଇ, ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ ପରେ ହୁଏତ ଯୋଉ ଯଦି କହିବା ରିଲିଫ ମଧ୍ୟ ସେଥିରେ ଘୋଷଣା କରିଥିଲେ, ପ୍ରଧାନମନ୍ତ୍ରୀ ଆସିବା ପରେ 5 କୋଟି ଟଙ୍କା ଘୋଷଣା କରିଥିଲେ। ଏଇଭଳି ଯେହେତୁ ପ୍ରାରମ୍ଭିକ ଆକଳନ କରାଯାଇ, କ୍ଷୟକ୍ଷତି ଆକଳନ କରାଯାଇ ଯାହା ସହାୟତା ଘୋଷଣା କରାଯାଇ ସାରିଛି ଏବଂ ଏଇ ଯୋଉ ଟିମ୍ ଭିଜିଟ ପରେ ହିଁ ଯୋଉ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବ ଏବଂ ରାଜ୍ୟ ସରକାରଙ୍କ ପୂର୍ଣ୍ଣାଙ୍ଗ ରିପୋର୍ଟକୁ ଆଧାର କରିବା ପରେ ହୁଏତ କେନ୍ଦ୍ର ସରକାର ଯାହା ଏସଡିଆରଏଫ ରହିଛି ସେ ଅନୁସାରେ ହୁଏତ ସହାୟତା ଯୋଗାଇ ଦେଇପାରନ୍ତି। କିନ୍ତୁ ଆମେ କହିବା ଯେହେତୁ କେନ୍ଦ୍ରୀୟ ଟିମ୍ ଆଜି ଆସିଛି, ହିସାବରେ ଯାହାକି ପ୍ରକ୍ରିୟା ରହିଛି ଯେ ବାତ୍ୟା ପରବର୍ତ୍ତୀ ହଉ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟର ପରବର୍ତ୍ତୀ ସ୍ଥିତିର ସମୀକ୍ଷା ପାଇଁ କେନ୍ଦ୍ରୀୟ ଟିମ୍ ଆସିଥାନ୍ତି। ଏବଂ ଯଦି କହିବା ଆଜି 2 ଦିନ ଯାକ, ଆଜି ଏବଂ ଆସନ୍ତାକାଲି 2 ଦିନ ଯାକ ଏଇ ଟିମ୍ ଭିଜିଟ କରି ଯଦି ତୃଣମୂଳ ସ୍ତର ବା ଗ୍ରାଉଣ୍ଡର ରିଆଲିଟି ପରଖିବା ପରେ ଆସନ୍ତାକାଲି ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହିତ ଲୋକସଭା ଭବନରେ ଆଲୋଚନା କରିବେ ଏବଂ ଆଲୋଚନା କରି ଦିଲ୍ଲୀ ଫେରିବା ପରେ ସେଠାରେ ମଧ୍ୟ ପୂର୍ଣ୍ଣାଙ୍ଗ ଏକ ରିପୋର୍ଟ ମଧ୍ୟ ଦାଖଲ କରିବେ। ସେଇ ଆଧାରରେ ଆମେ ଯଦି କହିବା ହୁଏତ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ସହାୟତା ମଧ୍ୟ ଘୋଷଣା କରାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ବର୍ତ୍ତମାନ ଏଇ ଟିମ୍ଟି ବାହାରି ସାରିଛି। ଆଜି ଯୋଉ ଟିମ୍ଟି ବାଲେଶ୍ୱର ଯିବ ଏବଂ ଭଦ୍ରକ ଯିବ, ସେଠାରେ ମଧ୍ୟ ଯୋଉ ସ୍ଥାନୀୟ ପ୍ରଶାସନ, ଜିଲ୍ଲାପାଳଙ୍କ ସହିତ ଯୋଉ ଅନ୍ୟ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଗ୍ରାଉଣ୍ଡରେ ତାଙ୍କ ସହିତ ମଧ୍ୟ ସାମିଲ ହେବେ ଏବଂ ଯଦି କହିବା ସେଠାରେ ମଧ୍ୟ ସ୍ଥିତି ପରଖିବ କେନ୍ଦ୍ରୀୟ ଟିମ୍। ଏବଂ ଆସନ୍ତାକାଲି
କେନ୍ଦ୍ରୀୟ ଟିମ୍ ସ୍ଥିତି ପରଖିବ ଏବଂ ପରେ କ୍ଷୟକ୍ଷତିର ଆକଳନ କରିବା ପରେ ହୁଏତ ଅଧିକ ସହାୟତା ମିଳିପାରେ। ବହୁତ ବହୁତ ଧନ୍ୟବାଦ ଅଜେଶ ବର୍ତ୍ତମାନ ସୂଚନା ପାଇଁ। ପୁରୀରେ ଚୋରା ବାଲି କାରବାର ପୂର୍ବରୁ ଲଗାତାର ଚଢ଼ାଉ ପରେ କିଛି ଦିନ ଥମିଥିଲା, କିନ୍ତୁ ପୁଣି ଏବେ ସକ୍ରିୟ ବାଲି ଓ ପଥର ମାଫିଆ। ଗତ ଏପ୍ରିଲ ମାସରେ ଖବର ପ୍ରସାରଣ ପରେ ମେ ମାସରୁ ଜୋରଦାର ଧରପଗଡ଼ କରୁଛନ୍ତି ପୁରୀ ଏସ୍ପି। ମାଫିଆଙ୍କୁ ଧରିବାକୁ ଚାଲିଛି ସ୍ପେଶାଲ ଡ୍ରାଇଭ୍ ମିଶନ ମାଫିଆ।
ସାବାଡ଼ ହେବେ ବାଲି ମାଫିଆ। ପୁରୀରେ ବାଲି ଚୋରା ଚାଲାଣରେ ପଡ଼ିବ ଯବନିକା। ରୋକ ଲଗାଇବ ସ୍ପେଶାଲ ଡ୍ରାଇଭ୍ ମିଶନ ମାଫିଆ। ନିଘୋଡ଼ ନିଦରେ ଶୋଇଥିବା ପ୍ରଶାସନର ଭାଙ୍ଗିଛି ନିଦ। ଏଣିକି ପୋଲିସ ଆଖିରେ ଧୂଳି ଦେଉଥିବା ମାଫିଆଙ୍କୁ ନିସ୍ତାର ନାହିଁ। ଫସିବେ ବେଧଡ଼କ ବ୍ୟବସାୟ ଚଳାଇଥିବା ବ୍ୟବସାୟୀ। ସମୁଦ୍ର ବେଳାଭୂମି, ନଦୀପଠା ଆଉ ବିଭିନ୍ନ ପଥର ଖଣିରୁ ବେଆଇନ ଭାବେ ହେଉଥିଲା ଚୋରା ଚାଲାଣ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଖାଲଖମାରେ ଭରି ଦେଇ ହେଉଥିଲେ ମାଲାମାଲ। ମିଶନ ମାଫିଆ ସ୍ୱତନ୍ତ୍ର ଡ୍ରାଇଭ୍କୁ ସଫଳ କରିବାକୁ ଅଣ୍ଟା ଭିଡ଼ିଛି ଉଭୟ ପୋଲିସ ଓ ପ୍ରଶାସନ। ମାସେ ହେବ ଷ୍ଟାର୍ଟ ହୋଇଥିବା ମିଶନରେ କେବଳ ଗତ ସପ୍ତାହରେ ରୁଜୁ ହୋଇଛି 5ଟି ମାମଲା। 5 ଜଣ ଗିରଫ ହେବା ସହ ଜବତ ହୋଇଛି ହାଇୱା ଓ ଟ୍ରକ୍। ପୋଲିସର କଠୋର କାର୍ଯ୍ୟାନୁଷ୍ଠାନରେ ଆତଙ୍କିତ ମାଫିଆ ଶିବିର।
ଏଟା ଆମେ ସଷ୍ଟେନ୍ଡ ରୂପରେ ଡ୍ରାଇଭ୍ ଚାଲିବ। ଏଟା କ'ଣ ୱାନ୍ ୱିକ୍ ୟା ୱାନ୍ ମନ୍ଥର ଡ୍ରାଇଭ୍ ନୁହଁ, ଏଟା ଏବେ କଣ୍ଟିନ୍ୟୁସ୍ ଚାଲିବ और ତାର ପୁରା ଡେଟା ଗ୍ୟାଦର କରାହେଇଛି। କାଲି ବି କେସ୍ ହେଇଛି। ଆମେ ୱିକଲି ସମସ୍ତଙ୍କୁ ଆପଣଙ୍କୁ ଜଣାଇବ କୋଉ କୋଉ ଆକ୍ସନ୍ ହେଇଛି और ଆମେ ଇନସିଓର କରିବ କି ଯୋଉ ଯୋଉ ଭଲନରେବଲ୍ ଏରିଆ ଅଛି, ଯୋଉ ଯୋଉ ସୋର୍ସ ଅଛି, ଯୋଉ ଯୋଉ ଟ୍ରାନ୍ସପୋର୍ଟ ରୁଟ୍ ଅଛି, ସବୁ ଇନଫର୍ମେସନ୍ ଆମେ ଗ୍ୟାଦର କରି ସାରିଲୁଣି। ଆମେ ବହୁତ ପ୍ରୋଫେସନାଲ और ସଷ୍ଟେନ୍ଡ ୱେରେ ତା ଉପରେ ଆକ୍ସନ୍ କରିବୁ।
ସ୍ପେଶାଲ ସ୍କ୍ୱାଡରେ ରହିବେ ଜିଲ୍ଲା ପ୍ରଶାସନ ଓ ପୋଲିସର ବରିଷ୍ଠ ଅଧିକାରୀ। ବିଶେଷ କରି ପାଟ୍ରୋଲିଂ ଉପରେ ଦିଆଯିବ ଗୁରୁତ୍ୱ। ଘଟଣାସ୍ଥଳରେ ନିଆଯିବ ଆକ୍ସନ। ଯାଞ୍ଚ ହେବ ବାଲି, ପଥର, ମାଟି ଚାଲାଣ କରୁଥିବା ଗାଡ଼ି। ଜିଲ୍ଲା ବାହାରକୁ ଜିଲ୍ଲାକୁ ଆସୁଥିବା ଗାଡ଼ି ଉପରେ କଡ଼ା ନଜର ରଖିବାକୁ ସମସ୍ତ ଥାନାକୁ ହୋଇଛି ନିର୍ଦ୍ଦେଶ। ଓଭରଲୋଡିଂ ଉପରେ ରହିବ ବିଶେଷ କଟକଣା। ଅନ୍ୟପଟେ କୋଭିଡ ସମୟରେ ବ୍ୟସ୍ତ ରହୁଛି ପୋଲିସ, ସକ୍ରିୟ ମାଫିଆ। ତେଣୁ ପୋଲିସର ଚଢ଼ାଉ ବେଶ ପ୍ରଶଂସନୀୟ।
ଆମର ସବୁ ତହସିଲଦାର ମାନେ ଜଏଣ୍ଟ ଟିମ୍ କରିଛନ୍ତି ପୁଲିସ ସାଙ୍ଗରେ और ଯେତେବେଳେ ଯୋଉଠି ବି ଖବର ମିଳୁଛି ସେମାନେ ସାଙ୍ଗେ ସାଙ୍ଗେ ରେଡ୍ କରୁଛନ୍ତି और ଧରୁଛନ୍ତି और ଅଲଗା ଅଲଗା ପ୍ରକାରର ଫାଇନ୍ ବି ଇମ୍ପୋଜ କରାଯାଉଛି। ଇଲିଗାଲ ଆକ୍ଟିଭିଟିଜ ଉପରେ ରେଗୁଲାରଲି ଚଢ଼ାଉ ଜାରି ରହିବ। କୌଣସି ଜାଗାରେ ଏମିତି ସ୍ପେସିଫିକ୍ କମ୍ପ୍ଲେଣ୍ଟ ଯଦି ଅଛି, ମୋତେ କହିବେ, ମୁଁ ସାଙ୍ଗେ ସାଙ୍ଗେ ରେଡ୍ କରାଇଦେବି।
ଯାହା ବି ଆମେ ଧନ୍ୟବାଦ ଦେବା, କାହିଁକିନା ଆମର ବିଶାଲ ସିଂ ଯେଉଁ ପ୍ରକାର ଭାବରେ ବର୍ତ୍ତମାନ ଚଢ଼ଉ କରିଛନ୍ତି ଏବଂ ଏଇ ଚଢ଼ଉ ଜାରି ରହୁ, କାହିଁକିନା ଆଗାମୀ ଦିନରେ ପୁରୀ ସହର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଯେଉଁ ହେବାର ଅଛି, ବହୁତର ବାଲିର ଆବଶ୍ୟକତା ଅଛି। ତେଣୁକରି ଏମାନେ ମାଫିଆମାନେ ଯେଉଁଭଳି ଭାବରେ ନେଇକରି ତାକୁ ବିକୁଛନ୍ତି, ଯାହା ହଉ ଏମାନଙ୍କର ପୁଲିସ ପ୍ରଶାସନ ଯେଉଁ ତାଙ୍କ ଉପରେ ଦୃଢ଼ ନଜର ରଖିଛି, ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଅତି ସାଧୁ ଭାବର କାର୍ଯ୍ୟକ୍ରମ।
ଚୋରା ଚାଲାଣ ମାଫିଆ ଦମନ ପାଇଁ ଏଭଳି ଯୋଜନା ନୂଆ ନୁହେଁ। ଦୀର୍ଘ ଦିନ ହେବ ବିଭିନ୍ନ ଡ୍ରାଇଭ୍ ହେଉଛି, ହେଲେ ସକ୍ରିୟ ରହିଛନ୍ତି ମାଫିଆ। ଦେଖିବା କଥା କେତେ ଦୂର ସଫଳ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମିଶନ ମାଫିଆ ସ୍ପେଶାଲ ଡ୍ରାଇଭ୍। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କରୋନା ଛଡ଼ାଇ ନେଲା ଜୀବିକା। ବିବାହ, ବ୍ରତ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ବାଜା ବଜାଇ ପେଟ ପାଟଣା କରୁଥିଲେ ଜଗତସିଂହପୁର ବାଲିକୁଦାର ଅରିଲୋ ଗାଁର 20ରୁ ଅଧିକ ପରିବାର। କିନ୍ତୁ କରୋନା ଯୋଗୁଁ ବିବାହ ବ୍ରତରେ ବାଜା ଓ ରୋଷଣୀ ଉପରେ କଟକଣା ଲାଗିବା ପରେ ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଏମାନେ।
ଦିନେ ବିବାହ, ବ୍ରତ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ବାଜା ବଜାଇବା ପାଇଁ ଏମାନଙ୍କ ଥିଲା ଢେର ଚାହିଦା। ବାହାଘର ସିଜନ ଆସିଲେ ଏମାନଙ୍କ ଡିମାଣ୍ଡ କହିଲେ ନ ସରେ। ପାରମ୍ପରିକ ବାଦ୍ୟ ବଜାଇବା ସହ ବେଶ୍ ଦି ପଇସା ରୋଜଗାର କରି ପୋଷୁଥିଲେ ପରିବାର। ହେଲେ ମହାମାରୀ କରୋନା ଯୋଗୁଁ ଏବେ ଜୀବିକା ହରାଇଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅରିଲୋ ଗାଁର 20ରୁ ଅଧିକ ପରିବାର। ଗତ 2 ବର୍ଷ ହେଲା ବିବାହ ବ୍ରତରେ ବାଜା, ବାଣ ଓ ରୋଷଣୀ ବନ୍ଦ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିବାରୁ ଏବେ ଘରେ ବେକାର ହୋଇ ବସିଛନ୍ତି 20ରୁ ଅଧିକ ପରିବାର।
ଆମେ ତ ଏଇକା ଆର ବର୍ଷଠୁ ଆଜ୍ଞା ଆଉ କଲ ଫଲ ନାହିଁ, ବନ୍ଦ କରିଦେଉଛନ୍ତି। ତାପରେ ବ୍ରତ ନାହିଁ, ତାପରେ ପୂଜା କାମ ବି ବନ୍ଦ। ଆମେ ଏମିତି ହେଇକି ଆଉ ସବୁ ବନ୍ଦ ବାନ୍ଧେ। ଆମେ ଆଉ ମୂଲ ନାଗିବାକୁ ଆମକୁ କେହି ଡାକନ୍ତି ନାହିଁ ନା, ଆମେ ମୂଲ ଫୁଲକୁ ବି କେହି ଆଗରୁ ତ ଯାଉନୁ, ଆଉ କିଏ ଡାକିବ? ଆଉ ତାପରେ ଯାହି ମୂଲ ମିଳୁଛି, ଏ କରୋନା ସକାଶେ ସମସ୍ତେ ବନ୍ଦ ବାନ୍ଧ କରିଦେଲେ, କେହି କାହା ଘର ବାରି ଦୁଆର କାମ ବନ୍ଦ। ଆମେ ଏମିତି କରି ଏମିତି ହଇରାଣ ହେଉଛୁ, ଚଳୁଛୁ ଏମିତି ଅସୁବିଧାରେ। ଆଉ
ଆମେ ଆମର ସଂସ୍ଥା ହେଉଛି ଏଇଆ, ଆମେ ବାଜା ଫାଜା ବଜେଇ ଯାଇ ଯେମିତି ଚଳୁ। ଆଉ ଏଇ କରୋନା ହେଲା ଦିନଠୁ, ଆର ବର୍ଷ କରୋନା ହେଇଥିଲା, ଏମିତି ଟୋଟାଲି ବନ୍ଦ ରହିଲା, ସରକାର ଟୋଟାଲି ବନ୍ଦ କଲେ। ଏଥର ବି ଟୋଟାଲି ସରକାର ବନ୍ଦ କରନ୍ତି, କୌଣସି ବାହା ବ୍ରତ କୌଣସି ସଂସ୍ଥା ହେଇପାରିବନି। ଆମ ଚଳିବା ବହୁ କଷ୍ଟ ସାର୍।
ଖାଲି ନିଜ ଅଞ୍ଚଳ ନୁହେଁ, ଆଖପାଖ ଜିଲ୍ଲାର ମଧ୍ୟ ଏମାନଙ୍କର ବେଶ ପରିଚୟ ଥିଲା। ତେବେ କରୋନା ମହାମାରୀ ଅନେକ ଲୋକଙ୍କ ପେଟ ପାଟଣାରେ ଦାଉ ସାଧିଛି। ଏମିତିକି ଚାଷ ବାସ ପାଇଁ କେହି ମୂଲ ଲାଗିବାକୁ ଡାକୁନାହାନ୍ତି। ସରକାରଙ୍କ ରାସନ କାର୍ଡ ଯୋଜନାରେ କିଛି ଚାଉଳ ମିଳୁଥିବା ବେଳେ ସେଥିରେ ନିଜର ପରିବାର ପୋଷୁଛନ୍ତି। ଆଗକୁ ଲକଡାଉନ ସମୟରେ ଏମାନଙ୍କ ପାଇଁ କିଛି କୋହଳ କରିବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ପରିବାର।
ଆମ ସ୍ୱାମୀମାନେ ଯାହା ରୋଜଗାର କରୁଥିଲେ, ସେମାନେ ଏଇଖା ସେସବୁ ବନ୍ଦ ବାନ୍ଦ ହେଇଯାଇଛି। ଆମେ ଯାହା ଯେମିତି ବାହାରେ ମୂଲ ମାତି ନେଉଥିଲୁ, ସେସବୁ ବି ରୋଗ ପାଇଁ ଡରିକି ନାହିଁ କରିଦେଉଛନ୍ତି ଯେ ଆମର କେହି ଆସନା। ଯାହା ଯେମିତି କରି ଅସୁବିଧାରେ ଚଳୁଛୁ। ଆଉ ସେଇସବୁ ନେଇକି ରହିକା ହଇରାଣରେ ସବୁ ଛୁଆ ପିଲା ସମସ୍ତେ ଅସୁବିଧାରେ ଅଛନ୍ତି। ଆଉ
ଆମର ବାହାରୁ ଆସନ୍ତି, 20 ଜଣ ଆସନ୍ତି, ଆଉ ଏଠି 30 ଜଣ ଅଛନ୍ତି। 30 ଜଣ ଆମେ କାମ କରୁ। ଆଉ ଏଉଥରୁ ଆମ ବାଜା ଇଏରୁ ଆମ ପରିବାର ଚଳେ। ଆଉ ସରକାର ଏଇ କରୋନା ସକାଶେ 2 ବର୍ଷ ହେଲାଣି ବନ୍ଦ ହେଲାଣି, ଆଉ ସେଥିପାଇଁ ଆମେ ଚଳିବା ବହୁ ଅସକ୍ଷମ ହେଉଛୁ। ଆଉ
କରୋନା ମହାମାରୀ ପାଇଁ ଅନେକଙ୍କ ଜୀବିକା ବୁଡ଼ି ଯାଇଥିବା ବେଳେ ରୋଜଗାର ନେଇ ଚିନ୍ତାରେ ବାଜାବାଲା। ଜଗତସିଂହପୁର ଅରିଲୋ ଗାଁରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।